ତ ମୁଁ ଏତେ କଥା କହି ହେଉଛି। Hello guys, welcome back to my channel Crazy Vlogs. ତ ଗାଇସ୍, ଆଜି ହେଉଛି ୱେନେସଡେ, ଏଇଖିନା ବାଜିଲାଣି 9 o'clock। ହଇ।
Wait a minute. Who are you?
Brownie. ଆଉ ଏଇଠି ମୁଁ ବ୍ରାଉନିକୁ ବୁଲଉଛି। ସେ ଆକ୍ଚୁଆଲି ମୋ ସାନ ଶାଶୁ ଥିଲେ, ତ ସିଏ ଏତେ ଭଲ ପାଆନ୍ତିନି, ମାନେ ଭଲ ପାଆନ୍ତିନି ଭିଡ଼ିଓ ଆସିବା ପାଇଁ। ତାପରେ ମୁଁ ଟିକେ ଚୁପ୍ ହେଇକିରି, ମୋତେ ବି ଡର ଲାଗେ ଟିକେ ଟିକେ ଆଉ ଲାଜ ତ ଅଫକୋର୍ସ ମାରିବ। କାହିଁକି ଗାଇସ୍, ଏଠି ଜାଣନ୍ତିନି ଆକ୍ଚୁଆଲି ବ୍ଲଗ୍ସ ଏତେ କ'ଣ। ତ ମୁଁ ବୁଝେଇବା ପାଇଁ ମୋତେ 3-4 ଘଣ୍ଟା ଲାଗେ। ତ ବ୍ରାଉନିକୁ ମୁଁ ଏଠି ବୁଲଉଛି, as you can see, Brownie. ତ ବ୍ରାଉନିକୁ ବୁଲେଇସେ, ତାକୁ ସୁସୁ ପଟି କରେ ତାପରେ କଥା ହେଉଛି। ତ ଗାଇସ୍, ବ୍ରାଉନି ପଟି କରିସାରିଲାଣି, ସୁସୁ କରିସାରିଲାଣି, କେମିତି ଅନଉଛି। ବ୍ରାଉନି କିଏ?
मैं नहीं बताऊंगा।
ବ୍ରାଉନି ଆକ୍ଚୁଆଲି ପାରାମାନଙ୍କୁ ଦେଖୁଛି ସେଇଠି। ସେ ପାରାମାନଙ୍କୁ ଦେଖୁଛି, ପାରାମାନଙ୍କୁ ସେ ଦେଖିନି କେବେ ବି, ଆଜି ଦେଖୁଛି। କେତେ ଧ୍ୟାନ ସେ, ବହୁତ ଧ୍ୟାନ ସେ ଦେଖୁଛି। ବ୍ରାଉନି ବହୁତ ଛୋଟ ଥିଲା, ଆମ ଘରକୁ ଆସିଥିଲା। ଲାଇକ୍ ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ସେ ଚାଲି ପାରୁଥିଲାନି, ସେ ଆସିଥିଲା ଆମ ଘରକୁ। ତ ଏଇଖିନା ତ ବ୍ରାଉନି ବହୁତ ଆଚ୍ଛା ଖାସା ବଡ଼ ହେଇଗଲାଣି, ବହୁତ କିଛି ଟ୍ରିକ୍ ବି ଶିଖିଲାଣି। ଲାଇକ୍ ଆମେ ଯଦି ତାକୁ କହିବୁ ସିଟ୍, ତ ସେ ସିଟ୍ ହେଇଯିବ। ଆମେ ଯଦି ତାକୁ କହିବୁ ଡାଉନ୍, ତ ସେ ଡାଉନ୍ ହେବ, ବଟ୍
ये तो लेटेस्ट न्यूज है।
But in his own place. ସେ ତା ଘରେ ହିଁ ତାକୁ କମାଣ୍ଡ ଦେବ, ସିଏ ଶୁଣିବ। ବାହାରେ ତ ହେଇ।
स्वागत नहीं करोगे आप?
ତ ଗାଇସ୍, ଘର କାମ ସବୁ ସରିଗଲାଣି, ଘର ପୋଛା, ଝାଡ଼ୁ ମାରିବା ସବୁ ସରିଗଲାଣି। ଖାଲି ରହିଲାଣି ଯାହା ଲୁଗା ସଫା କରିବି। ଆଉ ଏତିକି ମୋ ପାଖରେ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏତିକି ଯାହା ଲୁଗା ଭାଙ୍ଗିକି ଥୋଇବି। ଆଉ ଏଇଠି ଲିସି ଅଛି। ଆକ୍ଚୁଆଲି ଏଇଠି ଗୋଟେ ଭଲ ମଜାଦାର କେସ୍ ହେଲା କ'ଣ ନା, ଆମେ ବ୍ରାଉନି ଏଇଠି ଖେଳୁଥିଲା ହେଲା, ତ ବ୍ରାଉନି ଏଇଠି ଖେଳୁଥିଲା, ତ ସେ ଲିସିକୁ ଭାରି ପସନ୍ଦ କରେ, ଲିସିକୁ କାମୁଡ଼ିବା ପାଇଁ ସେ
ओवर एक्टिंग करता है साला, ओवर एक्टिंग की औलाद। अब तेरे को बराबर होता नहीं क्या बोलने को? चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ବହୁତ ପସନ୍ଦ କରେ, ବହୁତ। ତ ଲିସିକୁ ଛୋଟ ବେଳୁ ତା ସହିତ ଖେତେଇ ହେଇଛି, ତାକୁ କାମୁଡ଼ୁଛି। ଆଜି ଯାଏଁ ବି ସେ ସେମିତି ତାକୁ ଛୋଟ ଛୁଆ, ଟିକେ ବଡ଼ ହେଇନି। ତ ଲିସି ଯେମିତି ବାହାରକୁ ଗଲା, ମୁଁ ତାକୁ କହିଲି, ବ୍ରାଉନି କହିଲି, "ବ୍ରାଉନି, ଯା ଯା, ଲିସି କ'ଣ ନେଇଯାଇଛି, ଯା ଯା, ଦେଖିବୁ ଯା।" ସେ ସତ ସତିକା ଭାବିକି ଲିସି ପଛକୁ ଯାଇକି ଲିସିକୁ ଯାଇକି କାମୁଡ଼ୁଛି। ତାକୁ କାମୁଡ଼ି ତାକୁ ଛାତ ଉପରେ ପକେଇଦେଲା। ତ ଲିସି କ'ଣ କଲା, ମୋର ଗୋଟେ ସ୍ଲିପିଂ ଚପଲ ଅଛି, ହଁ, ଏଇ ଚପଲ। ତ ଏଇଟା ଉଲନ୍ ଚପଲ। ଏଇଟା ମୁଁ ଶୀତ ଦିନ, ମାନେ ଏଇଖିନା ୱିଣ୍ଟର ଟାଇମ୍ ହେଲେ ମୁଁ ତାକୁ ପିନ୍ଧେ ପ୍ରାୟ, ଘରେ ପିନ୍ଧେ, ତଳେ ପିନ୍ଧେ, କେତେବେଳେ କେମିତି ପିନ୍ଧେ, ଯେତେ ଶୀତ ହୁଏ ପାଦ ସେତେବେଳେ ପିନ୍ଧେ। ତ ତାକୁ ଏଇ ଚପଲଟା ବହୁତ ପସନ୍ଦ, ସ୍ପେଶାଲି ମୋ ପାଦରେ। ମୁଁ ଯେତେବେଳେ ଥପ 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 ଚାଲୁଥିବି, ସେ ମୋ ସହିତ ଥପ ଥପ ହେଇ ଚାଲୁଥିବ। ତ ତାକୁ ଲିସି ଯେମିତି ପିନ୍ଧିଲା, ଲିସିକୁ ଧରିକି ସେ କାମୁଡ଼ିବାକୁ ଲାଗିଲା, ପୁଣି ପଳେଇଲା। ହଁ, ତ ଗାଇସ୍, ତା ଆକ୍ଚୁଆଲି ବ୍ରାଉନି ଏଇଖିନା 7 ଟୁ 6 ମନ୍ଥସ୍ ହେଇଛି, ହଁ, 7 ମନ୍ଥସ୍ ହେଇଛି, 8 ମନ୍ଥସ୍ ହେବ। ତ ତା
वेल डन, तालियां होनी चाहिए यार हमारे लिए।
ବି ସେ ଆମ ଏଇଟା ମାର୍ବୁଲ ଅଛି, ଏଇଟା ମାର୍ବୁଲ ଅଛି, ଫୁଲ୍ ମାର୍ବୁଲ ଅଛି, ବଟ୍ ଆମ ଛାତ ସେଇଟା।
ଭାଇ ଭାଉଜଙ୍କ ଆନିଭର୍ସରୀ, ମୋ ଭାଇ ଗିଫ୍ଟ କରିଥିଲେ ମୋ ଭାଉଜଙ୍କୁ।
ତ ଏଇଟା ଆମ ମାର୍ବୁଲ ଅଛି ପୁରା। ତ ଏଇଠି ନଖ ସେ ଏତେ ଘଷରି ହୁଏ ନା, କିନ୍ତୁ ଛାତଟା ଆମ ପୁରା ପ୍ଲେନ୍, ମାନେ ଖାବୁଡ଼ା ଖାବୁଡ଼ା ଅଛି ଟିକେ, ସିମେଣ୍ଟ ଇଏ ଅଛି। ତ ସେଇଠି ସେ ନଖଟାକୁ ରାମ୍ପୁଡ଼ି ଥାଏ, ତାକୁ ଖୋଦିବାକୁ ଭଲ ଲାଗେ।
ସିଏ ଛାତରେ କାହାକୁ ବି ଦେଖିଲେ ଏମିତି ରିଆକ୍ଟ କରେ କି କାହିଁକି ଆଇଛ ମୋ ଆଖି ସାମ୍ନାରେ। ତ ତାର ହାତ ନଖ ଏତେ ଥାଏନି, ପ୍ରାୟ ଆମେ କାଟୁନା ପ୍ରାୟ ଟାଇମ୍, କାହିଁକିନା ନା ନଖ ଅଧା ଟାଇମ୍ ଘଷରି ହେଇଯାଏ। କିନ୍ତୁ ତା ପାଉସ୍ ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ତା ହାତ ଏଇ ଯେଉଁ ପାଉସ୍ ଗୁଡ଼ା ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ମଝି ଏଇ ଯେଉଁ ଚୁଟି ଗୁଡ଼ା ଅଛି, ଏଇଗୁଡ଼ା କାଟିବାକୁ ପଡ଼େ। ତ ମଝି ସେ ଲିସିକୁ କାମୁଡ଼ିବା ପାଇଁ ହିଁ ବେଶୀ ପସନ୍ଦ କରେ, ଆଉ ତାର କିଛି ରିଜନ୍ ନାହିଁ। ତ ସେଇଟା ପାଇଁ ତା ଚୁଟି, ସେଇ ହାତ ପାଉସ୍ ମଝି ଚୁଟିଟାକୁ ଆମେ କାଟୁ। ସେଇଟା ଆମେ କାଟୁ। କାହିଁକି କାଟୁ ନା, ଯେହେତୁ ଏଇଟା ଆମ ପୁରା ଫୁଲ୍ ମାର୍ବଲ ଅଛି, ତ ସେଇଟା ଯେତେବେଳେ ଯାଏ ସେ ଖସରି ହେଇକି ପୁରା ଏକଦମ ସ୍ଲାଇଡ୍ କରିକି ପଡ଼େ। ମୁଁ ଏତେ କଥା କହିଯାଉଛି, ମୁଁ ଦେଖିନି କି ମୁଁ ପ୍ଲେ ବଟନ୍ ଅନ୍ କରିନି।
खत्म, bye bye, tata, good bye, गया।
ତ ମୁଁ କ'ଣ କହୁଥିଲି କି ଆମ ଏଇଟା ମାର୍ବଲ ଅଛି, ତ ସିଏ କ'ଣ କରେ, ତାକୁ ଖସରିବାକୁ ଭଲ ଲାଗେ, ସେ ଖସିବାକୁ ତାକୁ ବହୁତ ଭଲ ଲାଗେ। ତ ସେ କ'ଣ କରିବ ନା, ଦୌଡ଼ିକି ଆସିବ, ଦୁଇଟା ହାତକୁ ଏମିତି ଷ୍ଟ୍ରେଟ୍ କରିଦେବ, ଷ୍ଟ୍ରେଟ୍ କରିକି ଖସିବ। ଏମିତି ଶୋଇଥିବ, ଷ୍ଟ୍ରେଟ୍ କରିକି ଏମିତି ଖସିଯିବ, ତାକୁ ଏମିତି ଭଲ ଲାଗେ। ତ ଠିକ୍ ଅଛି, ସେ ଏମିତି ଖେଳେ, ବଟ୍ ଡର ମେନ୍ ରହୁଛି କ'ଣ ନା, ଆମ ଏଇଠି କିଛିଟା ଏମିତି ପଏଣ୍ଟେଡ଼ ଗୁଡ଼ା ଅଛି, ଏଇ ଯେଉଁ ପଏଣ୍ଟେଡ଼ ଏଇଗୁଡ଼ା ଅଛି, ତ କେଉଁଠି ଖସି ଖାସି କେଉଁଠି ପଡ଼ି ପାଡ଼ି ଯିବ। ଆଜି ଯେମିତି ସକାଳେ ଆସିଲା, ଆସିକି ଧାଇଁକିନା ଖସି ପଡ଼ିଲା, ଯାଇ ସେଇ ଫ୍ରିଜ୍ ସେଇ ମୁଣ୍ଡ ଯାଇ ଖସି ପଡ଼ିଲା, ତ ମୁଣ୍ଡଟା ବାଡ଼େଇ ହେଲା ସେଇଠି କଣରେ। ତ ସେଇଟା ନେଇକି ଆଜି ତାର ଚୁଟି ଆମେ କାଟିଦେଲୁ, ତା ପାଉସର ନଖ କଟା ହେଲାନି। ଆଉ ଆପଣଙ୍କୁ ବ୍ରାଉନି ଟିକେ ଅଲଗା ଅଲଗା ଦେଖାଯାଉଥିବ, କାହିଁକି ତାର କଲର ବେଲ୍ଟ ନାହିଁ। ତା କଲର ବେଲ୍ଟଟା ଆମେ ଟିକେ ଖରାରେ ଦେଇଛୁ, ଟିକେ ଓଦା ଓଦା ମୋତେ ଲାଗୁଥିଲା, ତ ମୁଁ ତାକୁ ଖରାରେ ଦେଲି। ଆଉ ତା ଚେଷ୍ଟ ବେଲ୍ଟଟାକୁ ବି ମୁଁ ଖରା ଦେଇଛି। ତ ଏତିକି ରହିଲା। ତ ଏଇଖିନା ଆଉ କିଛି କାମ ନାହିଁ, ସବୁ କାମ ପ୍ରାୟ ମୁଁ ସାରି ସାରିଲି। ଖାଲି ରହିଲା ଏଇ ଲୁଗାଟା ସଫା କରିବି, ଆଉ ସଫା ନୁହେଁ, ଲୁଗା ଭାଙ୍ଗିକି ରଖିବି ସାଇଜ୍ କରିକି। ଆଉ ରହିଲା ବାଥରୁମ୍ ଯେତିକି ଲୁଗା, ସେଟା ସବୁ ସଫା କରି ଶୁଖେଇଦେବି। ଏତିକି କାମ। ତାପରେ ମୁଁ ଫ୍ରେଶ୍ ହେଇଛି, ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ବାଇ ଗାଇଜ୍। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଶୋଇ ପଡ଼ିଥିଲି। ମୁଁ ଟିକେ ଅଧଘଣ୍ଟା ଘଣ୍ଟା ଆଗରୁ ଉଠିଯାଇଛି, ତ ଉପରେ କାମ ସାରିକି ଲୁଗା ସବୁ ସଜାସଜି ଆସିଥିଲି। ତ ଆକ୍ଚୁଆଲି ଗାଇସ୍, ଆମେ ଗୋଟେ ଫିଲ୍ମ ଦେଖିଥିଲୁ, କଞ୍ଚନା 4। ମୁଁ ଆପଣଙ୍କୁ ରାତିରେ ବି ଦେଖେଇବି ସେ ଫିଲ୍ମ ଆକ୍ଚୁଆଲି କ'ଣ ମସ୍ତ ଫିଲ୍ମ ଦେଖିଥିଲୁ। ବଟ୍ ମାଇ ବ୍ୟାଡ୍ ଲକ୍, ମୁଁ ନେଟ୍ ସରିଗଲା। ଆକ୍ଚୁଆଲି ମୁଁ ମୋ MI TV ଦେଖୁଥିଲି, ନେଟ୍ ଅନ୍ କରିକି ହଟସ୍ପଟ୍ ନେଇକି ଆମ MI ଟିଭିରେ। ତ ଦେଖିଲା ନେଟ୍ ସରିଗଲା, ହାଫ୍ ବି ଯାଇନି। ତ ଗାଇସ୍, ସିଓର ମୁଁ ରାତିକୁ ମୋ ଫିଲ୍ମଟା କମ୍ପ୍ଲିଟ୍ କରିବି। ଆଣ୍ଡ କପିଲ ଶର୍ମା ଶୋରେ ଆସିଛି ମୋ ଫେଭରେଟ୍ ହିରୋ NTR। ମାନେ ମୁଁ ଚିନ୍ତା କରିଥିଲି NTR ଆସିବ ବୋଲି କେବେ ବି କପିଲ ଶର୍ମା ଶୋରେ। ତ ସେ ଆସିଛି, ମୁଁ ଆଜି ସିଓର ସେଇଟା ଦେଖିବି। ସେ ଯେତେ ରାତି ହଉ ମୁଁ ଏଇଟା ଦେଖିବି। ତ ଦୁଇଟା ଜିନିଷ ରହିଲା ଯେଉଁଟାକି ମୁଁ ଦେଖିବି। ଭିତର ଫଟୋ ଟିକେ ଲଗା, ଟିକେ ଭିତର। ହଁ। ତ ଗାଇସ୍, ରୁଟି ହେଇଯାଇଛି ଏଇଖିନା। ତ ମୁଁ ଏଇଖିନା ବସିଛି, ଲିସିକୁ ମେହେନ୍ଦି ଲଗେଇଦେବି। ତ ଦେଖେ ମେହେନ୍ଦିଟା କେମିତି ଲାଗୁଛି। ମୁଁ ଆକ୍ଚୁଆଲି ପ୍ରାୟ ଟାଇମ୍ ନେଟ୍ରୁ ଦେଖି ମେହେନ୍ଦି ଲଗେଇଦିଏ ସମସ୍ତଙ୍କୁ। ତ ଏଇଖିନା ମୋ ନେଟ୍ ପ୍ୟାକ୍ ଶେଷ ହେଇଯାଇଛି 1 GB, କାହିଁକି ନା ମୁଁ କଞ୍ଚନା 4 ଦେଖୁଥିଲି, ତ ଅଧା ଦେଖିଗଲା, କାହିଁକି ନେଟ୍ ପ୍ୟାକ୍ ଶେଷ ହେଇଗଲା। ତ ଦେଖେ ମନକୁ କ'ଣ ଲଗେଇଦେବା ଆଉ ଦେଖ।
ରାତି ହେଇସାରିଲାଣି, 11ଟା ସମଥିଙ୍ଗ ବାଜିଛି। ଆଉ ଏখানে ମୁଁ ବ୍ରାଉନିକୁ ଦେଉଛି ଖାଇବାକୁ। ବ୍ରାଉନି ଆକ୍ଚୁଆଲି ଗୋଟେ ଅଣ୍ଡା ଖାଇସାରିଲାଣି, ସିଝା ଅଣ୍ଡା ତା ପାଇଁ ଆଣିଥିଲି। ସକାଳେ ଆଣି ହେଲାନି ଗୋଟେ ଅଣ୍ଡା, ତ ମୁଁ ସଞ୍ଜଳେ ଆଣିଥିଲି ରାତିଟା ପାଇଁ। ସେ ଅଣ୍ଡାଟା ଖାଇ ଦେଇଛି, ଖାଇ ଦେଇକି ସେ ଏମିତି ହେଉଛି ଯେମିତି ସେ ଆଉ ଗୋଟେ ଅଣ୍ଡା ଖାଇବ ବୋଲି। କିନ୍ତୁ ଗୋଟାଏ ଅଣ୍ଡା ଆମେ ତାକୁ ଦଉ। Brownie, sit. Brownie, sit. Brownie, good girl. Brownie, good girl. Brownie is good girl. Brownie is good girl. ତ ଆମେ ବ୍ରାଉନିକୁ ଚିକେନ୍ କି ମଟନ୍ କି ଫିଶ୍ କିଛି ଦଉନା, ଖାଲି ଗୋଟେ ଅଣ୍ଡାଟା ହିଁ ଦଉ, ଆଉ କିଛି ଦଉନା। ଆଉ ସେ ଏখানে ତା ପେଡିଗ୍ରି ଖାଇବ। ପେଡିଗ୍ରି ନୁହେଁ, ରୁଟି ଖାଇବ। ପ୍ରାୟ ଟାଇମ୍ ରୁଟି ଖାଉଛି, କେତେବେଳେ କେମିତି ପେଡିଗ୍ରି ଖାଇଦେଉଛି। ତ ଗାଇସ୍, ଏখাନେ ଦେଖିବା, ତାକୁ ପେଡିଗ୍ରି ଦବା। ଏଇ ତା ପେଡିଗ୍ରି ଦବା। ଏଇଟା ଫୁଲ୍। ଆଗେ ଆମେ ଦଉଥିଲୁ ପେଡିଗ୍ରିଟା ଦଉଥିଲୁ, ଆଗେ ସ୍ମଲ୍ଟା ଦଉଥିଲୁ, ସ୍ମଲ୍ ବି ନା, ତା ଆଗରେ ଆମେ ଦଉଥିଲୁ ମର୍ଡର ଆଉ ପପି ପେଡିଗ୍ରି। ତାପରେ ଯେତେବେଳେ ସେ 4 ଟୁ 5 ମନ୍ଥସ୍ ହେଲା, ତାପରେ ଆମେ ଦଉଥିଲୁ ସ୍ମଲ୍ ପେଡିଗ୍ରି ପପିସ୍ଙ୍କ ପାଇଁ। ଆଉ ଏବେ ତାକୁ ଅଡଲ୍ଟ ପେଡିଗ୍ରି ଆମେ ଦଉଛୁ। ଅଡଲ୍ଟ ପେଡିଗ୍ରିର ଚଙ୍କ୍ସ ଗୁଡ଼ା ଏତେ ବଡ଼ ବଡ଼ ଥାଏ, ଆଉ ସ୍ମଲ୍ ପେଡିଗ୍ରିର ଚଙ୍କ୍ସ ଟିକେ କମ୍ ବଡ଼ ଥାଏ। ତ ଗାଇସ୍, ମୁଁ ତାକୁ ଦେଇଦେଇଛି, 5ରୁ 4 ଚାମଚ ଦେଇଦେଇଛି ତାକୁ ଖାଇବା ପାଇଁ। ତ ଆଗେ ବ୍ରାଉନି ଖାଇସୁ। ବ୍ରାଉନି ଖାଇବା ପାଇଁ ପୁରା ଉତାବଲା ହେଲାଣି। ବ୍ରାଉନି ଉତାବଲା ହେଲାଣି। ବ୍ରାଉନି ପୁରା ଏକଦମ ବେସବର ହେଇଗଲାଣି ଖାଇବ ବୋଲି। ତାକୁ ଖାଇବା ଦେଇସାରେ ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଗାଇସ୍, ଆଜି ପାଇଁ ଏତିକି। ଆଉ ଆଜି ଏମିତି କିଛି ସ୍ପେଶାଲ୍ କିଛି ହେଇଥିଲାନି। ତ ପ୍ଲିଜ୍ ଗାଇସ୍, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ କରିଛି, ଗୋଟେ ବେଲ୍ ଆଇକନ୍ ଅଛି, ପ୍ଲିଜ୍ ତାକୁ ପ୍ରେସ୍ କରନ୍ତୁ। ତାହେଲେ ମୁଁ ଯେତିକି ଭିଡ଼ିଓସ୍ ଅଛି ଆଗେ ଆପଣଙ୍କ କତିକି ଯିବ। Good night.